ବେଶ କିଛି ଦିନର ବ୍ୟବଧାନ ପରେ ଖୋର୍ଦ୍ଧା ଜିଲ୍ଲାରେ ପୁଣି ବ୍ୟାଙ୍କ ଡକାୟତି ଦଳ ସକ୍ରିୟ ହୋଇଉଠିଛନ୍ତି। ଗତ ରାତିରେ ଜଙ୍କିଆ ଥାନା ଅନ୍ତର୍ଗତ ସିକୋ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ହୋଇଛି। ଆଜି ସକାଳୁ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଆସିବା ପରେ ଲୁଟ୍ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ଜଙ୍କିଆ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଲୁଟେରାମାନେ ବ୍ୟାଙ୍କ ମଧ୍ୟରେ ଗ୍ୟାସ୍ କଟର ଓ ସିଲିଣ୍ଡରକୁ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଥିଲା। ଏଥିସହ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଓ ସାଇରନକୁ ମଧ୍ୟ ବିଦ୍ୟୁତ ସଂଯୋଗ କାଟି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୁରୀରୁ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ସେପଟେ ଲୁଟେରାମାନେ ବ୍ୟାଙ୍କର ଲକର ଭାଙ୍ଗିବାକୁ ସକ୍ଷମ ହୋଇନଥିବା ବେଳେ ଟଙ୍କା ଓ ଗହଣା ସୁରକ୍ଷିତ ଥିବା ଖୋର୍ଦ୍ଧା ଏସ୍ପି କହିଛନ୍ତି। Bureau report, news M Odia.
ଏ ବ୍ୟାଙ୍କ ଏତେ ଅବ୍ୟବସ୍ଥା ହେଇଛି। ସିସିଟିଭି ଥିଲା, ସିସିଟିଭି ସେ ସଜ କରିନାହାନ୍ତି। ଆମର ସାଇରେନ ଥିଲା, ସାଇରେନ କାହିଁ ବାଜିଲାନି? ବିଗତ ଦିନରେ ବିଲେଇଟେ ଆଉ ଇଏ ମୂଷା ବାଜିକି ସାଇରେନ ପୁରା ରାତିଯାକ ବାଜିକି ସକାଳ 9ଟା 10ଟା ଯାଏଁ ହେଲା। ଆମେ ସବୁ ଉପରସ୍ଥ ପ୍ରଶାସନ ଅଧିକାରୀଙ୍କୁ ଡାକିଲୁ, କିନ୍ତୁ କାଲି ଏତେ ବଡ଼ ଘଟଣା ସିକୋରେ ହେଇଗଲା। ରୋଡ଼ ଦାଢ଼ଟା, ବଜାର ଜାଗା, ଏ ବଜାର ନାଁ ହେଉଛି ଗଣେଶ ବଜାର, ଏଠି ଲୋକ ଯାତାୟାତ। ଏତେ ବଡ଼ ଘଟଣା ହେଇଗଲା ନା ବ୍ୟାଙ୍କ କର୍ମଚାରୀମାନେ ଜାଣିପାରିଲେ ନା ଆମ ଜନସାଧାରଣ ଜାଣିପାରିଲେ। ଆମର ଦାବି ବର୍ତ୍ତମାନ ସାଇରେନ କାହିଁ ବାଜିଲାନି?
ବର୍ତ୍ତମାନ ଯେଉଁ ସ୍ପଟରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ପୁରୀରୁ ଏବଂ ଆମେ ତାକୁ ସ୍ପଟ୍ ଭିଜିଟ୍ କଲା ପରେ ଏବେ କନଫର୍ମ ହେଲୁ ଯେ ଏଇଟା ଗୋଟେ ଆଟେମ୍ପ୍ଟ ହେଇଛି ଚୋରିର। ଏଇ ଯେଉଁ 2 ଦିନ ଛୁଟି ଥିଲା ବ୍ୟାଙ୍କର, ତାର ସୁଯୋଗ ନେଇକି କୌଣସି ଦୁର୍ବୃତ୍ତ ଏକ ବା ତତୋଧିକ ଏ ବ୍ୟାଙ୍କ ଭିତରେ ଗ୍ୟାସ୍ କଟର ଏବଂ ବିଭିନ୍ନ ଇଏ ଆରି ଏବଂ ଶାବଳ ଫାବଳ ଧରିକି ଚେଷ୍ଟା କରିଛନ୍ତି ଚୋରି କରିବା ପାଇଁ। ବର୍ତ୍ତମାନ ଆମର ମ୍ୟାନେଜର ଏବଂ ତାଙ୍କର କ୍ୟାସିୟର ଆସିଲା ପରେ ଏବଂ ରିଜନାଲ ମ୍ୟାନେଜର ଆସିଲା ପରେ ଆମେ ତାକୁ ଖୋଲିକି ଦେଖିଲୁ ଏବଂ ଦେଖିଲୁ ଯେ ତା ଭିତରେ ତାଙ୍କର ଯେଉଁ କ୍ୟାସ୍ ଆମକୁ ବାଲାନ୍ସ ସିଟ୍ରେ ଦେଇଥିଲେ 6,23,000 17,423, ସେ ଟଙ୍କା ଇଣ୍ଟାକ୍ଟ ଅଛି ଏବଂ ତାଙ୍କର 549 ପୁଡ଼ିଆ ଯାହା ଥିଲା, ତାଙ୍କର ଯେଉଁ ଗୋଲ୍ଡ ଲୋନ୍ ନେଇଛନ୍ତି, ସେଇଟା ବି ଇଣ୍ଟାକ୍ଟ ଅଛି ଆଜ୍ ପର୍ there ledger. ପ୍ରାଥମିକ ତଦନ୍ତରେ ଆମେ ଯେତିକି ଆଗେଇଛୁ, ଆମେ ଅତି ଶୀଘ୍ର ଏ କେସ୍କୁ ଡିଟେକ୍ସନ୍ କରିବୁ ବୋଲି ଆଶା ରଖୁଛୁ। ନା, ଏପର୍ଯ୍ୟନ୍ତ ଧରପଗଡ଼ ହେଇନି। ଆମେ କିଛି କ୍ଲୁ ପାଇଛୁ ଘଟଣାସ୍ଥଳରୁ, ଆମେ ତାକୁ ଆଧାର କରି ତଦନ୍ତ ଆରମ୍ଭ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଅତି ଶୀଘ୍ର ଏ କେସ୍ରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବୁ।